ନିଆଁ ଲାଗିବ, ନିଆଁ ଲାଗିବ ଦେଖିକି। ରେଡି, 5, 4, 3, 2, ସମର୍ପଣ ଓଝା, ଲାଷ୍ଟ।
ମିଛ କହିଲେ ଚମତ୍କାର, ସାଲା ସତ କହିଲେ ବଳାତ୍କାର।
ସନ୍ତୁ, ୱାନ୍ ଲାଇନ୍।
ମୁଁ ଆସୁ ଆସୁ ଟିକେ ମୋତେ ପାଣି ପିଇବାକୁ ଦିଅ। ନମସ୍କାର, ନମସ୍କାର ସମସ୍ତଙ୍କୁ। ମଞ୍ଚରେ ଥିବା ସମସ୍ତ ଭାଇ ଭଉଣୀ, ନମସ୍କାର। ଆରେ ଯାହା, ଭାରି ଖୁସି ଲାଗୁଛି।
ଦେଖନ୍ତୁ ଆଜ୍ଞା, ସିଏ ଯେତିକି କଳା, ଏକ୍ସଟ୍ରା 10,000 ଲାଇଟ୍ ଲାଗିଲା ତା ପାଇଁ।
ଶାନ୍ତି ଆପାର୍ଟମେଣ୍ଟ ମୋ ଜୀବନର ଏକ ସୁନ୍ଦର ଆଉ ଶ୍ରେଷ୍ଠ ଫିଲ୍ମ। ମାନେ ଅଶ୍ୱିନ ଭାଇ ଏଥିରେ ମୋତେ ଖୁବ୍ ସାରା ଉଷୁମ ଦେଇଛନ୍ତି। ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ କେବେ ଗୋଟେ ସକ୍ସ ପିନ୍ଧି, ମୋଜା ପିନ୍ଧି, ମଫଲର ପିନ୍ଧି, ସ୍ୱେଟର ପିନ୍ଧି। ଆଉ ତାଠୁ ଅଧିକ ଉଷୁମ ଦେଇଛନ୍ତି ଆମର ଦୀପନିଧି ବାବୁ। ମାନେ ବରଫ ଉପରେ ଶୁଆଇକି ମୋତେ ପୁରା ଉଷୁମ ନେଇଛନ୍ତି। ମୁଁ ଅନୁରୋଧ କରି ଭାଇକି କିଛି କହିବା ପାଇଁ। ଭାଇ, ପ୍ଲିଜ୍ ଟିକେ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ପ୍ରଥମେ ତ ଅଶ୍ୱିନ ଭାଇ, ସରି ଲେଟ୍ରେ ଆସିବାରୁ। ଶାନ୍ତି ଆପାର୍ଟମେଣ୍ଟ, ଯେମିତି ମୁଁ ସବୁବେଳେ କହି ଆସିଛି କି ମୁଁ ଏଇ ଫିଲ୍ମଟା ଚୁଜ୍ କରିନି, ମୋତେ ଏଇ ଫିଲ୍ମଟା ଚୁଜ୍ କରିଛି। ଅଶ୍ୱିନ ଭାଇ କହିଥିଲେ କି ଏମିତି ଗୋଟେ ଚରିତ୍ର ଅଛି, ଯେଉଁଟା କେମିତି ପୋଲିସର ଚରିତ୍ର ଅଛି। ତ ମୁଁ ପ୍ରଥମେ ନିଜକୁ ଭିଜୁଆଲାଇଜ୍ କରିପାରୁନଥିଲି କି କେମିତି ପୋଲିସ ଚରିତ୍ର କରିବାର ଅଛି। ବଟ୍ ଭାଇ ବହୁତ ଡିଟେଲିଂରେ କାମ କରେଇଥିଲେ, ବହୁତ ପ୍ରିପାରେସନ୍ ହେଇଥିଲା କେମିତି କଥା କହିବ। ଫାଷ୍ଟ ଲୁକ୍ସ ଉପରେ ବହୁତ କାମ ହେଇଥିଲା। ବହୁତ ହି ଡିଫରେଣ୍ଟ ଲୁକ୍ ଅଛି ଏ ଫିଲ୍ମରେ ମୋର। Thank you କହିବି ସେଥିପାଇଁ। ଆଣ୍ଡ thank you କହିବି ପ୍ରଡକ୍ସନ୍ ହାଉସ୍କୁ କି ଏତେ ବଡ଼ ଅପରଚ୍ୟୁନିଟି ଦେଲେ, କାହିଁକିନା ଏମିତି ଜନର ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏବେ ବହୁତ ବହୁତ ନେସେସରି, କାହିଁକିନା ବହୁତ ହି ଅଲଗା ଅଲଗା ଜନର ଟ୍ରାଏ କଲେ ହିଁ ଲୋକମାନଙ୍କର ଟେଷ୍ଟ ବଦଳିବ ଆଉ ଅଡ଼ିଏନ୍ସମାନଙ୍କ ଟେଷ୍ଟ ବଦଳିଲେ ହିଁ ସେମାନେ ପୁଣି ହଲ୍କୁ ଆସିବାକୁ ଟ୍ରାଏ କରିବେ। ତ ଶାନ୍ତି ଆପାର୍ଟମେଣ୍ଟ ସେମିତି ଗୋଟେ cinema. I hope this experiment works. ଆଜି ପ୍ରିମିୟର ଅଛି, ତ ଆଶା କରୁଛି ଲୋକମାନେ ବହୁତ ସଂଖ୍ୟାରେ ହଲ୍କୁ ଆସିବେ, ଆମକୁ ସେତିକି ଭଲ ପାଇବା ଦେବେ। ଧନ୍ୟବାଦ।
Thank you. ନମସ୍କାର ସମସ୍ତଙ୍କୁ। ମୋ ମିଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ ବହୁତ ହି ଭଲ ପାଇବା, କାହିଁକି ନା ଫିଲ୍ମ ହିଟ୍ ହେବା, ଫ୍ଲପ୍ ହେବା ସେଟା ହେଉଛି ଅଲଗା ଜିନିଷ। ଫିଲ୍ମ ଡିରେକ୍ଟର କେବଳ ଗୋଟେ ଫିଲ୍ମଟିଏ, ଗୋଟେ ଭଲ ସିନେମାଟିଏ ତିଆରି କରିପାରିବ। ଲୋକମାନଙ୍କୁ ପହଞ୍ଚେଇବାର ଦାୟିତ୍ୱ ହେଉଛି ଆପଣମାନଙ୍କର। ତେଣୁ ମୋ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ଆମେ ସାରା ଓଡ଼ିଶାରେ ପହଞ୍ଚି ପାରୁଛୁ। ଆଉ ଯେଉଁ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିନୁ, ଖୁବ୍ କମ୍ ସମୟ, କମ୍ ମାସ ଭିତରେ ପହଞ୍ଚି ପାରିବୁ, ଯଦି ଆଜି ଯେଉଁଭଳି ସପୋର୍ଟ ଆମ ମିଡ଼ିଆ ଭାଇମାନଙ୍କର ଅଛି, ଏମିତି ସପୋର୍ଟ ସବୁବେଳେ ଥିବ। ଆଉ ଆଶା ଆପଣ ସମସ୍ତଙ୍କର ସପୋର୍ଟ ରହିବ। ତା ସହିତ ଗୋଟେ ଡିରେକ୍ଟର ଏକୁଟିଆ ଚାହିଁଲେ କେବେ କିଛି କରିପାରିବନି, ଯଦି ତା କାନ୍ଧରେ ପ୍ରଡ୍ୟୁସରର ସପୋର୍ଟ ନଥିବ। ମୁଁ ସ୍ପେଶିଆଲି କହିବିନି ବଲିଉଡ଼ ବାହାର ଇଣ୍ଡଷ୍ଟ୍ରିର, ମୁଁ ମୋ ମାଟିର ପ୍ରଡ୍ୟୁସରମାନଙ୍କ ପାଇଁ ଅନୁରୋଧ କରିବି ଗୋଟେ ଜୋରଦାର ତାଳି ଦେବା ପାଇଁ, କାହିଁକି ନା ଆଜି ଅନେକ ଗୁଡ଼ିଏ ପ୍ରଡ୍ୟୁସର୍ସ ମୋ ପାଖରେ ଅଛନ୍ତି। ସମସ୍ତେ ଜାଣିଛନ୍ତି ଏଠି କେତେ ଟଙ୍କାର ଇନକମ୍ ହେଉଛି, କେତେ ପରିମାଣର ଲସ୍ ହେଉଛି। କିନ୍ତୁ ତାପରେ ବି ସେମାନଙ୍କର ଇଣ୍ଡଷ୍ଟ୍ରି ପ୍ରତି ଭଲ ପାଇବା ଆଉ ବିଶ୍ୱାସ, ଆଜି ହେଇନି କାଲି ନିଶ୍ଚୟ ହେବ। ସେ ବିଶ୍ୱାସରେ ସେମାନେ ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଅନୁରୋଧ, ଗୋଟେ ଜୋରଦାର ତାଳି ହେବା ଦରକାର, କାହିଁକି ନା ପ୍ରଡ୍ୟୁସର ହେଉଛନ୍ତି ଆମର ମୂଳଦଣ୍ଡ। ସେମାନଙ୍କ ବିନା ଆମେ କିଛି କରିପାରିବାନି ଆଜ୍ଞା। ବେଳେବେଳେ ଆମେ ପ୍ରଡ୍ୟୁସର୍ସ ମାନଙ୍କୁ ବ୍ଲେମ୍ କରିଦେଉ କିଛି ନ ଜାଣିକି, ନ ଶୁଣିକି। ଅନୁରୋଧ କରିବି, ଯେଉଁମାନଙ୍କ ଟଙ୍କାରେ 100, 200, 300, 400 ଲୋକଙ୍କର ପରିବାର ଚଳେ, ତାଙ୍କୁ ବ୍ଲେମ୍ କରିବା ପୂର୍ବରୁ ପାଞ୍ଚ ଥର ଭାବିବା ଦରକାର। They are the producers. ବହୁତ ବହୁତ ଧନ୍ୟବାଦ ଦେବି। ମୋ ପାଖରେ ସନ୍ଦୀପ ଭାଇ ଅଛନ୍ତି, ଟୁଟୁ ଭାଇ ଅଛନ୍ତି।
एक्चुअली लड़का बारात लेके जाता है, ଏଠି ଉଲ୍ଟା ହେଲା, ତମେ ବାରାତ ନେଇକି ଆସିଲ ଢୋଲ ସହିତ। हम भी लड़की वाले की तरफ से बिल्कुल अलग है। अच्छा, सच्ची बात बताओ, मतलब you are a producer and heroine, you buy one get one free or you come in a package deal or you come separately?
I came separately.
Separately. Please, thank you very much. ଆଉ ଶାନ୍ତି ଆପାର୍ଟମେଣ୍ଟ ବକ୍ସ ଅଫିସରେ ଅଶାନ୍ତି କ୍ରିଏଟ୍ କରୁ।
ଶାନ୍ତିରେ ନ ରହୁ, ଅଶାନ୍ତି କ୍ରିଏଟ୍ କରୁ। There might be storm, ହଲଚଲ ହେଇଯାଉ। So please, you are looking like Chandni yourself. ଶାନ୍ତି ଜମା ଦୋଷୁନ, looking fantastic. A few words, please.
Thank you for your lovely word. ଉପସ୍ଥିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଜି ଏଇ ଆମ ଶାନ୍ତି ଆପାର୍ଟମେଣ୍ଟ ରିଲିଜ୍ ହେଉଛି। ମୁଁ ଆକ୍ଚୁଆଲି ବହୁତ ନର୍ଭସ୍ ଅଛି। ମୁଁ ଆଜି କ'ଣ କହିବି ଆକ୍ଚୁଆଲି ମୁଁ ବୁଝିପାରିନି। First of all, I would like to thanks to my producer, Mr. Bikram Shankar, who is my husband also. ମୋ ଏ ମାଟି ର ଏତେ ଭଲ ପାଇବା ଅଛି, ବଟ୍ ସେଇ ଜିନିଷଟା ସେ ମୋ ହଜବେଣ୍ଡ ହେଇକି ବି ସପୋର୍ଟ କରିବା ପାଇଁ ମୁଁ ଧନ୍ୟବାଦ ଜଣାଇବି। ସେଟା ବହୁତ important for a supportive husband. And ମୁଁ ଧନ୍ୟବାଦ ଜଣାଇବି ମୋ director Mr. Ashwin Tripathi for making this film. And ଏ ଯେଉଁ କଣ୍ଟେଣ୍ଟ ନେଇକି ଆମେ ଫିଲ୍ମଟା କରିଛି, ମତଲବ I think ମୁଁ ବହୁତ ସାରା କହିସାରିଲି, ଆଉ ଥରେ ବି କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ କନସେପ୍ଟ। ଏମିତି କଣ୍ଟେଣ୍ଟ ଏବେ ପର୍ଯ୍ୟନ୍ତ ହେଇନି ଆଉ ସେଟା ମୁଁ ଲେଖିକି ଦେଇପାରିବି। ଆଣ୍ଡ ଫିଲ୍ମଟା ବହୁତ ଭଲ ହେଇଛି।
और वो अपनी कहानी कहना चाहते हैं, कहानी कह रहे हैं हम लोग भी अपनी। शांति अपार्टमेंट एक नई कहानी है, नई सोच है और बस ज़्यादा तो मैं बोल नहीं पाता, वरना मैं भी एक्टर होता। Thank you so much.
And ତାଙ୍କ ପ୍ରଡକ୍ସନ ସମସ୍ତଙ୍କୁ ଆଲୋକିତ କରିବ। ପେଟ୍ରୋମ୍ୟାକ୍ସ, ଏ ସରି, ଭିଟ୍ରୋମ୍ୟାକ୍ସ, ସରି, ଭିଟ୍ରୋମ୍ୟାକ୍ସ ପ୍ରଡକ୍ସନ, ଭିଟ୍ରୋମ୍ୟାକ୍ସ, victory maximum, maximum victory pro max. ତ ମୁଁ ଭାବିଲି ବିକ୍ରମ ଶଙ୍କର ଯାହାର ନାଁ, ସେ ଶାନ୍ତି ଆପାର୍ଟମେଣ୍ଟ କରୁଛନ୍ତି। ଆଣ୍ଡ ଆପଣଙ୍କ ବହୁତ ବହୁତ ଶୁଭେଚ୍ଛା। You are the best half of Ragini till now and the best co-star yet and the
ଏକାଥରେ ହେଇଯିବ ନା ବା ଏ ନେଇଯିବ, ଜମା ଦେବେନି, ଗଲା ମାନେ ଗଲା। ନୋ, ଚାଲ।
ଗୁଡ଼ାଏ ଗୁଡ଼ାଏ ଫିଲ୍ମ ହେଇଛି। ଶାନ୍ତି ଆପାର୍ଟମେଣ୍ଟଟା ଟିକେ ଥ୍ରିଲର ରହିଛି, ଆମେ ଯାହା ଦେଖିଛୁ ଟ୍ରେଲର। କ'ଣ କହିବେ, କେତେ ଏକ୍ସପେକ୍ଟେସନ?
ବହୁତ ଖୁସି, ଫାଇନାଲି ଆଜି ରିଲିଜ୍ ହେଇଛି। ଆଉ ବହୁତ ଆମ ଡାଇରେକ୍ଟର ଅଶ୍ୱିନୀ ତ୍ରିପାଠୀ ବହୁତ ଏକ୍ସପେରିମେଣ୍ଟ କରିଛନ୍ତି ଫିଲ୍ମକୁ ନେଇକି, ଆଜିକା ଜେନେରେସନକୁ ନେଇ ଫିଲ୍ମ ତିଆରି କରିଛନ୍ତି। ଆଉ ଗୋଟେ ନୂଆ ଧରଣର କାହାଣୀ, ଆପଣ ଯେମିତି କହିଲେ ଥ୍ରିଲର ଅଛି, ଆଉ ମୋର ଚରିତ୍ର ବି ପୁରା ନୂଆ। ମୁଁ ଆଜି ଯାଏଁ ଯେମିତି ଚରିତ୍ର କରିଥିଲି ସବୁଠୁ ଅଲଗା। ଆଉ ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ମନରେ ଡର ବି ଅଛି ଦର୍ଶକ କେତେ ପସନ୍ଦ କରିବେ। ଆଉ ଯେମିତିକି ନେଟଫ୍ଲିକ୍ସ ହଉ, ଆମାଜନ୍ ହଉ, ଯେମିତିକା ଖୋଜୁଥିଲେ ଫିଲ୍ମ ଲୋକ କି ଓଡ଼ିଆ ଫିଲ୍ମ ଗୋଟେ ଏମିତି ହେବା ଦରକାର, ତ ସେଇ ଟାଇପ୍ର ଫିଲ୍ମ କରିବାକୁ ପୁରା ଟିମ୍ ଚେଷ୍ଟା କରିଛନ୍ତି। Thank you କହିବି ଆମ ପ୍ରଡ୍ୟୁସର ବିକ୍ରମ ଭାଇଙ୍କୁ, ରାଗିଣୀଙ୍କୁ, entire team, cast and crew ବହୁତ କଷ୍ଟ କରିଛନ୍ତି ଗୋଟେ ଭଲ ଫିଲ୍ମଟେ ତିଆରି କରିବାକୁ। ଆଉ ରିଲିଜ୍ ହେଇସାରିଛି। ଦର୍ଶକମାନଙ୍କୁ ଅନୁରୋଧ କରିବି, ପ୍ଲିଜ୍ ସମସ୍ତେ ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଆମମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। Thank you.
ମୋର ଡିରେକ୍ଟର ପ୍ରଡ୍ୟୁସର ମାନେ ମୋତେ ଚୁଲବୁଲି ବବଲି କ୍ୟାରେକ୍ଟରରେ ଦେଖିଛେ। ଏଇଟା ଟୋଟାଲି ଡିଫରେଣ୍ଟ, ଡି ଗ୍ଲାମ୍ ଗୋଟେ କ୍ୟାରେକ୍ଟର। ସେଇ କିଛି ବି ମେକଅପ୍ ନାହିଁ, ସୂତା ଶାଢ଼ୀରେ, କିଛି ଗୀତ ନାହିଁ ଏ ଫିଲ୍ମରେ ସେମିତି କି ଚାଲ ନାଚ ଗାନା, ମତଲବ କିଛି ନାଚିବି ବା କିଛି କରିବି। ଓନ୍ଲି କଣ୍ଟେଣ୍ଟ ଓରିଏଣ୍ଟେଡ଼ ଗୋଟେ ଇଏ ଥିଲା, ଷ୍ଟୋରି ଥିଲା। ତ ସେଟାରେ ମେଜର ଜିନିଷ ଥିଲା କି ମୋ କ୍ୟାରେକ୍ଟର, because ମୋ କ୍ୟାରେକ୍ଟରଟା ଏତେ ଷ୍ଟ୍ରଙ୍ଗ ଆଉ ମୁଁ ସେ କ୍ୟାରେକ୍ଟରଟା ଯଦି ଭଲରେ ନା କରିପାରି, ତାହେଲେ ଆମ ଫିଲ୍ମରେ କାହାଣୀଟା କେବେ ବି ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚିବନି। ତ ମୋ ଉପରେ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଥିଲା, ତ ସେଥିପାଇଁ ମୁଁ ଆଉ ଟେନସନ୍ରେ ଥିଲି। ବଟ୍ ଆଜି ସେଟା ଆପଣମାନେ ନିୟରେଷ୍ଟ ପ୍ରେକ୍ଷାଗୃହରେ ଆସିବ, ଆପଣମାନେ ଦେଖନ୍ତୁ। और ଆପଣମାନେ ମୋ ଭଗବାନ, ଆପଣମାନେ କୁହନ୍ତୁ କି କେମିତି ଲାଗିଲ, ମୁଁ କେମିତି ଏ କ୍ୟାରେକ୍ଟରଟା ଏଷ୍ଟାବ୍ଲିଶ କରିପାରିଲି କି ନାହିଁ। ଆଉ ମୁଁ ବହୁତ ନର୍ଭସ୍ ଅଛି। ଆଉ ବାସ୍ ପ୍ରଭୁ ଜଗନ୍ନାଥକୁ ପ୍ରାର୍ଥନା କରୁଛି କି ଦର୍ଶକମାନଙ୍କୁ ଫିଲ୍ମଟା ଭଲ ଲାଗିବ। Thank you.
ବହୁତ ସୁନ୍ଦର ଅଭିନୟ। ଏଇ ଶାନ୍ତି ଆପାର୍ଟମେଣ୍ଟରେ ପୋଲିସ କ୍ୟାରେକ୍ଟର, କେତେ ଏକ୍ସପେକ୍ଟେସନ ରହିଛି, କ'ଣ କହିବେ?
ଏକ୍ସପେକ୍ଟେସନ୍ ତ ବହୁତ ରହିଛି। ସବୁ ନୂଆ ଜିନିଷ ପାଖରୁ କିଛି ନା କିଛି ଏକ୍ସପେକ୍ଟେସନ୍ ରହିଥାଏ। ଆଉ ଏମିତି ଗୋଟେ ନୂଆ ଜନର ସିନେମା, ନୂଆ ଚରିତ୍ର, ଏମିତି ଚରିତ୍ର କେବେ ମିଳିନି ଆଗରୁ। ନିଜକୁ କେବେ ଭିଜୁଆଲାଇଜ୍ ବି କରିନଥିଲି କେମିତି ଦେଖାଯିବି। But thanks to my director Ashwin ଭାଇ, thanks to my producer କି ଏତେ ବଡ଼ ଅପରଚ୍ୟୁନିଟି ଦେଲେ। ଆଣ୍ଡ ବହୁତ କାମ ହେଇଛି ଆଉ କ୍ୟାରେକ୍ଟର ଉପରେ, ଲୁକ୍ସଠୁ ଆରମ୍ଭ କରି କଥା କହିବା, ଚାଲିବା, ସବୁ ଜିନିଷ ଉପରେ କାମ ହେଇଛି। ତ ଡେଫିନେଟଲି ଲୋକଙ୍କ ପାଖରେ ପହଞ୍ଚୁ ଫିଲ୍ମଟି, ଟିକେ ଆଶା କରିବି। ଆଜି ପ୍ରିମିୟର, ଲୋକ ଟିକଟ ବୁକ୍ କରନ୍ତୁ, ହଲ୍କୁ ଆସନ୍ତୁ, କାହିଁକିନା ଏମିତି ଜନର ସିନେମା ଓଡ଼ିଆ ଅଡ଼ିଏନ୍ସଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ସେ typical love story, typical fight drama ଦେଖି ଦେଖି ଲୋକ ବୋର୍ ହେବା ଷ୍ଟାର୍ଟ ହେଲେଣି। ତ ଏମିତି କିଛି ନୂଆ, ଯେଉଁଟାକି ଆଉଟ୍ ଆଣ୍ଡ ଆଉଟ୍ ଗୋଟେ ଇନଭେଷ୍ଟିଗେସନ୍ ଡ୍ରାମା, ଯେଉଁଠି ଆମେ ଜେନେରାଲି ୱାର୍ଲଡ ସିନେମାରେ ଦେଖିବାକୁ ପାଉ, ତ ସେମିତି ଟେଷ୍ଟ ସିନେମା ଗୋଟେ କରିବାକୁ ଟ୍ରାଏ କରାଯାଇଛି। ତ ଡେଫିନେଟଲି ଲୋକଙ୍କୁ ଭଲ ଲାଗିବ। ଟିକଟ ବୁକ୍ କରନ୍ତୁ, ହଲ୍କୁ ଆସନ୍ତୁ।
ଲିଡ୍ ରୋଲ୍ ରହୁଥିବା ଦୀପାନ୍ବିତ, ଆମେ ସର୍ଟ ଫିଲ୍ମ ଦେଖିଛୁ, ଆପଣଙ୍କ ପ୍ରତୀକ୍ଷାଠୁ ଆମେ ସବୁ କିଛି ଦେଖିଛୁ। ହିରୋ କ୍ୟାରେକ୍ଟର, ଏଇଠି ପୋଲିସ କ୍ୟାରେକ୍ଟର, ନିଜକୁ କେତେ ପୋଲିସ କ୍ୟାରେକ୍ଟର ଇନଭଲ୍ଭ କରୁଛନ୍ତି?
ଡେଫିନେଟଲି ମୁଁ ଚେଷ୍ଟା କରେ ଯେ ଯେଉଁ ବି କ୍ୟାରେକ୍ଟର ହଉ, କେମିତି ତାର ସ୍କିନ୍କୁ ଯାଇକି ତା ଉପରେ କାମ କରାଯାଇପାରିବ ଆଣ୍ଡ ଜିନିଷଟା କନଭିନ୍ସିଂ ଲାଗିବ ଲୋକଙ୍କୁ, ସେମିତି ଚରିତ୍ର। ତ ଡେଫିନେଟଲି ସେମିତି କିଛି ଗୋଟେ କରିବା ପାଇଁ ଚେଷ୍ଟା ହେଇଛି। ଯେଉଁ ସବୁ ଚରିତ୍ର ପଛରେ କିଛି ପ୍ରିପାରେସନ୍ ଥାଏ, ଏ ଚରିତ୍ର ପଛରେ ବି ରହିଛି। ଆଣ୍ଡ ଆଶା କରୁଛି ଲୋକମାନେ ଭଲ ପାଇବେ।
ଓଡ଼ିଆ ଫିଲ୍ମ ପ୍ରଡ୍ୟୁସ୍ କରିବା, ଜାଣିଛନ୍ତି ଫିଲ୍ମ ଅବସ୍ଥା, ତାପରେ ବି ଆପଣ ଚ୍ୟାଲେଞ୍ଜ ନେଇଛନ୍ତି, तो क्या बताएंगे? ଓଡ଼ିଆ समझते हैं ना सर?
मैं जो समझा, पहले आप वो करेक्ट करिए अगर मैं गलत समझा। आपने कहा उड़िया फिल्म आपने बनाया है जिसमें रिस्क लिया आपने ये जानते हुए कि इंडस्ट्री छोटी है और शायद वो नहीं आए, है ना? मेरा मानना है ज़िंदगी बहुत छोटी है और जो है फिल्म अच्छी बनाएंगे ना आप, वो किसी भी लैंग्वेज में बनाइए, लोगों तक पहुंचनी चाहिए, लोगों के दिल तक पहुंचेगी तो अपने आप वो सुपर हिट, हिट और जो भी आप कहते हैं वो सब कुछ होगा।
तो बेटर हाफ यहाँ पर लीड में है।
जी, वो डिज़र्व करती है। देखिए, मैं एक सोर्स बनाऊं, मैं नहीं हूँ तो कोई और, पहले भी कर रही थी वो, ऐसा तो है नहीं कि उनकी पहली फिल्म, पहले भी वो फिल्में कर ही रही थी, डिज़र्व कर रही थी स्टोरी। मैं हमारी और भी फिल्में बन रही हैं। अभी हमने मराठी फिल्म एक प्रोड्यूस की, उसमें वो नहीं है, उसमें उन्होंने बैक स्टेज संभाला है क्योंकि वहाँ लैंग्वेज का वो था, ये लैंग्वेज उनको कंफर्ट है बहुत, तो वो जो डिज़र्व करती हैं वो चूज़ करती हैं।